ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ଶୋଷଣ, ଥାନାରେ ଦାୟର ହେଲା ମାମଲା। ଗଜପତି ଜିଲ୍ଲା କାଶୀନଗର ବ୍ଲକର ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ଶୋଷଣ କରିଥିବା ଅଭିଯୋଗ ଶୁଣିବାକୁ ମିଳିଛି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲାର ଗୁଣୁପୁର ଅଞ୍ଚଳର ସୁଶାନ୍ତ କୁମାର ଗୌଡ଼ ଗଜପତି ଜିଲ୍ଲା କାଶୀନଗର ବ୍ଲକର ଖାରଡ଼ା ଗ୍ରାମ ନିଜ ମାଉସୀଙ୍କ ଘରକୁ ବୁଲିବାକୁ ଆସିଥିଲେ। ଏହି ସମୟରେ ଉକ୍ତ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ପ୍ରେମ ସମ୍ପର୍କ ଏପରି ହେଲା ଯେ ଶେଷରେ ସେମାନେ ଚଳିତ ବର୍ଷ ମେ 20 ତାରିଖରେ ବେଙ୍ଗଲୋର ଚାଲି ଯାଇଥିଲେ। ସେଠାରେ ବିବାହ ପ୍ରତିଶ୍ରୁତି ଦେବା ପରେ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଚଳିତ ମାସ ତଥା ଜୁନ 6 ତାରିଖରେ ନିଜର କାମ ଅଛି କହି ଉକ୍ତ ଯୁବକ ଯୁବତୀକୁ ଆଣି ତା ଘରେ ଛାଡ଼ି ଚାଲି ଯାଇଥିଲା। ଉକ୍ତ ଯୁବତୀ ଜଣକ ଉକ୍ତ ଯୁବକକୁ ଯୋଗାଯୋଗ କରିବାକୁ ଚାହିଁଥିଲେ ହେଁ କୌଣସି ପ୍ରକାରେ ଯୋଗାଯୋଗ ହୋଇପାରି ନଥିଲା। ଶେଷରେ ଉକ୍ତ ଯୁବତୀ ଜଣକ କାଶୀନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ତଦନ୍ତକାରୀ ଅଧିକାରୀ ଡିଏସ୍ପି ଆର୍ କେ ଦାସଙ୍କ ତଦନ୍ତ ପରେ ଅଭିଯୁକ୍ତଙ୍କ ଉପରେ ଆଇପିସି ଧାରା 376 ଏବଂ ଏସ୍ସି ଏସ୍ଟି ଆକ୍ଟ ପ୍ରକାରେ ଦଫା 3 ଲଗାଇ କାଶୀନଗର ଥାନାରେ 20/21 ପ୍ରକାର ଏକ କେସ୍ ରୁଜୁ କରାଯାଇଛି। ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ପରେ ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା କାଶୀନଗର ଥାନା ଅଧିକାରୀ ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି।